ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅରିଲ ପଞ୍ଚାୟତରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ତଥା କୃଷକ ଦିବସ ପାଳିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ସୂଚନା, ଲୋକସମ୍ପର୍କ ଓ ଜଳସେଚନ ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗ ଦେଇଥିଲେ ଏବଂ କହିଥିଲେ, ଚାଷୀମାନେ ଦେଶର ଭବିଷ୍ୟତ, ବିଲରେ କାମ କରି ସମସ୍ତଙ୍କୁ ଖାଦ୍ୟ ଯୋଗାଉଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜିଲ୍ଲା କୃଷି ଅଧିକାରୀ ରାଜକିଶୋର ଦାସ, ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ କୁମାର ପ୍ରଧାନ, ଆତ୍ମା ଅଧ୍ୟକ୍ଷ ଜଟାଧାରୀ ଦାସ ପ୍ରମୁଖ ଯୋଗଦେଇ ପବିତ୍ର ଅକ୍ଷୟ ତୃତୀୟା ତଥା କୃଷକ ଦିବସ ଉପରେ ଅଭିଭାଷଣ ରଖିଥିଲେ। ଏହି ଅବସରରେ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ବିଲରେ ପୂଜାର୍ଚ୍ଚନା କରିବା ସହିତ ଅଖିମୁଠି ପକେଇ ହଳ କରି ଚାଷ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ପରେ ଏକ କୃଷକ ସମାବେଶରେ ଅତିଥିମାନେ ଅକ୍ଷୟ ତୃତୀୟା ତଥା କୃଷକ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ନିଜ ନିଜର ଅଭିମତ ରଖିଥିଲେ। ଶେଷରେ ସଫଳ କୃଷକମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ଆଜି ତୃତୀୟା। ଆମେ ଅକ୍ଷୟ ତୃତୀୟା ଭାବରେ ଆଜି ଏ ପବିତ୍ର ଦିବସକୁ ପାଳନ କରିଥାଉ। ଆଜି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ମଧ୍ୟ ରଥ କାଠ ଅନୁକୂଳ ହେଇଥାଏ ଏବଂ ଆଜିର ଏଇ ଦିନକୁ ବର୍ଷ ସାରା ଆମର କୃଷକ ଭାଇ ଚାହିଁକି ଚାତକ ପରି ବନେଇଥାଏ, ସେ କେଉଁଦିନ ଆସିବ ଏ ଅକ୍ଷୟ ତୃତୀୟା ଦିବସ ଏବଂ ସିଏ ଚାଷୀ ଆମର ଅକ୍ଷିମୁଠି ଅନୁକୂଳ କରିବ। ଆଜି ମାଙ୍କ ଲକ୍ଷ୍ମୀଙ୍କ ପାଖରେ ପୂଜା ଅର୍ଚ୍ଚନା ଏବଂ ଆଜି ବିଲରେ ପୂଜା ଅର୍ଚ୍ଚନା ସାରି ଆମର ମାନ୍ୟବର ମନ୍ତ୍ରୀ ରଘୁନନ୍ଦନ ଦାସ ମହୋଦୟ ଆଜି ପୂଜା କରି ଆଜି ଏଇ ଶୁଭ କାମ ଆଜି ଆରମ୍ଭ ହେଇଛି। ଏବଂ ଆଜି ଆପଣମାନେ ଜାଣିଛନ୍ତି, ଜଗତସିଂହପୁର ଜିଲ୍ଲା ଏକ କୃଷି ବହୁଳ ଜିଲ୍ଲା। ଏଠି ବହୁ ପରିମାଣରେ ଆମର ଚାଷ କରାଯାଇଥାଏ ଏବଂ ଚାଷୀ ଭାଇମାନେ ଏଇଥିରୁ ଉପକୃତ ହୁଅନ୍ତି। ଏବଂ ମୁଁ ସମସ୍ତ ଚାଷୀ ଭାଇ ମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆଜି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଆଜି ଏଇ ବର୍ଷ ଚାଷ ବହୁତ ହଉ ଏବଂ ଉନ୍ନତି ହଉ ଚାଷୀ ଭାଇ।
ଇଏ ହେଉଛି ଚାଷୀ କୂଳର ଗୋଟେ ପରମ୍ପରାଗତ ପର୍ବ। ଓଡ଼ିଆ ସମାଜରେ ଚାଷୀମାନଙ୍କ ଭିତରେ ଏକଥା ପ୍ରଚଳିତ ଅଛି। କେବଳ ଚାଷୀ ତାର ଲକ୍ଷ୍ମୀଙ୍କୁ ପୂଜା କରିକିରି ଯେ ବିହନ ଅନୁକୂଳ କରେ ତା ବିଲରେ, ତା ନୁହେଁ, ଇଏ ମଧ୍ୟ ଓଡ଼ିଆ ଜାତିର ପ୍ରାଣର ଦେବତା ସ୍ୱୟଂ ଜଗନ୍ନାଥଙ୍କ ନବଦିନ ଯାତ୍ରାର ଶୁଭାରମ୍ଭର କାର୍ଯ୍ୟ ଆଜି ଆରମ୍ଭ ହୋଇଥାଏ ପୁରୀର ରଥଖଳାଠାରେ। ଆଜି ରଥ ତିଆରି ପାଇଁ କାଠ ଅନୁକୂଳ ହୁଏ। ଏ ସମସ୍ତ କଥାକୁ ଯଦି ଯୋଡ଼ାଯାଏ, ତାହେଲେ ଆମର ସଂସ୍କୃତି, ଆମର ଧର୍ମ, ଆମେ ତାକୁ ନେଇକିରି ଚାଷୀ ସମ୍ପ୍ରଦାୟ ସବୁବେଳେ ତାର କାର୍ଯ୍ୟକୁ ଆରମ୍ଭ କରେ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ସେଇଭଳି ଭାବରେ ମା ଲକ୍ଷ୍ମୀଙ୍କର ପୂଜନ ସହିତ ସବୁ କାର୍ଯ୍ୟରେ ରଜଠୁ ଆରମ୍ଭ କରି, ଭୂମି ପୂଜନରେ ଆରମ୍ଭ କରି ପୁଣି ଗର୍ଭଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ସମସ୍ତ କାର୍ଯ୍ୟକୁ ସେ ଅତି ଆନନ୍ଦର ସହିତ ଆରମ୍ଭ କରିଥାଏ ଏବଂ ଶେଷରେ ପୁଣି ମା ଲକ୍ଷ୍ମୀଙ୍କୁ ଆବାହନ କରି ଯେତେବେଳେ ତାର ଶସ୍ୟ ତା କ୍ଷେତରୁ ଆସିଯାଏ ତା ବାରିକି, ତାପରେ ସେ ମା ଲକ୍ଷ୍ମୀକି ଆବାହନ କରି ସେ କାର୍ଯ୍ୟର ସମାପନ କରିଥାଏ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।